ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଗୋଟିଏ ଛୋଟିଆ କାହାଣୀ ନେଇ ମୁଁ ଆପଣମାନଙ୍କ ଆଗରେ ଡକ୍ଟର ଆଶୁତୋଷ ମିଶ୍ର। ଶ୍ରୋତା ବନ୍ଧୁ, ଆଜିର କାହାଣୀ ହେଉଛି ଶୀତର ସ୍ମୃତି। କଥାକାର ସୁନୀଲ ବୋଷ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଶୁଣିନେବା ଆଜିର କାହାଣୀ। ସବୁ ସ୍ୱେଟର ଭିତରୁ ତମ ହାତ ବୁଣା ସ୍ୱେଟରଟା ପିନ୍ଧିଲେ ହିଁ ଯେମିତି ଶୀତ କୁଆଡ଼େ ଚାଲିଯାଏ। ବେଳେବେଳେ ଭାବେ ଶୀତ ବୋଧେ ଆସେ କେବଳ ତମ ହାତ ବୁଣା ସ୍ୱେଟରଟା ମୋତେ ପିନ୍ଧେଇ ଦେବାକୁ ଆଉ ତମ କଥା ମୋତେ ମନେ ପକେଇ ଦେବାକୁ। ମନେ ଅଛି, ସ୍ୱେଟର ମାପ ନେବା ବାହାନାରେ ତମେ ଆମ ଘରକୁ ଆସିବାର ସହଜ ସୁଯୋଗଟିଏ ପାଇଯାଇଥିଲ। ବୋଉ ତମକୁ ମୋ ପାଇଁ ସ୍ୱେଟରଟେ ବୁଣିଦେବାକୁ କହିଥିବାରୁ କିଛି କହିପାରୁନଥିଲା। ସେ ବୋଧେ ଠିକ୍ ଜାଣିଥିଲା ଯେ ସ୍ୱେଟର ବୁଣା ପାଇଁ ସକାଳ, ସନ୍ଧ୍ୟା ଆଉ ଦ୍ୱିପହରେ ଏତେ ଥର ମାପ ନେବାକୁ ପଡ଼େନି। ତମେ ଉଲ୍ ଗୋଳାରେ କଣ୍ଟା ଦିଟାକୁ ଫୋଡ଼ି ଅଧା ବୁଣା ସ୍ୱେଟରଟା ସହ ଆମ ଘରକୁ ଆସିଲା ମାତ୍ରେ ବୋଉ ପଚାରୁନଥିଲା, କ'ଣ ମାପ ନେବୁ? ତମେ ମୁଣ୍ଡ ହଲେଇ ସିଧା ମୋ ପଡ଼ା ଘରକୁ ଚାଲି ଆସୁଥିଲ ଆଉ କେବେ ବି ମୋ ମାପ ନେଉନଥିଲ। ସତ କହିଲ, ତମେ ଜାଣିଶୁଣି ମୋ ସ୍ୱେଟର ବୁଣା ଟିକେ ଡେରି କରୁନଥିଲ? ସମସ୍ତେ ଜାଣନ୍ତି ତମେ ଖୁବ୍ ସ୍ପିଡ଼ରେ ବୁଣିପାର ବୋଲି। ତମେ ଗୋଟେ ସପ୍ତାହରେ ବି ଗୋଟେ ସ୍ୱେଟର ଶେଷ କରିପାର। ହେଲେ ମୋ ସ୍ୱେଟରଟା ତମେ ଏତେ ଡେରି କଲ ଯେ ତା ଭିତରେ ତମ ବାପାଙ୍କ ବଦଳି ବି ହେଇଗଲା। ସେଇ ଯିବା ଦିନ ହିଁ କେବଳ ତମେ ମୋ ଅସଲ ମାପଟା ନେଇଥିଲ। ଯେଉଁଦିନ ପାର୍ସଲରେ ତମ ହାତ ବୁଣା ସ୍ୱେଟରଟା ପାଇଲି, ସେଦିନ ଭାବୁଥିଲି ଶୀତଟା ଆଉ କିଛି ଦିନ ବଢ଼ିଯାଆନ୍ତାନି। ଶେଷ ହେଇଛି କାହାଣୀ ଶୀତର ସ୍ମୃତି। କେମିତି ଲାଗିଲା ନିଶ୍ଚୟ ଜଣେଇବେ, କମେଣ୍ଟସ୍ ଦେବେ। ପୁଣି ଗୋଟିଏ ନୂଆ କାହାଣୀ ସହିତ ଆପଣମାନଙ୍କ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।